ନ ମିଳିଲା ଭଳି ଯଦି ଆସନ୍ତା ଇଲେକ୍ସନରେ ମୋ ଟିକେଟ କଟିଯାଏ, ତାହେଲେ ମୁଁ 30 ବର୍ଷର ରାଜନୀତି ଜୀବନ ପୁରା ବେକାର ହେଇଯିବ। ଆଜ୍ଞା, ହଉ ପରେ।
ବାପା, ମୁଁ ପୂରବୀକୁ ମନ୍ଦିରରେ ବିବାହ କରିଛି।
ଏଇ ମୁହୂର୍ତ୍ତ ତୋର ବିଷ ପିଇ ଆତ୍ମହତ୍ୟା କରିଦେବା ଉଚିତ।
କିନ୍ତୁ ବାପା,
ଯେତେ ଶୀଘ୍ର ପାରୁଛୁ ମତେ ନେଇଯା, ନେଇଯା, ତା ନହେଲେ ବାଧ୍ୟ ହେଇ ମୁଁ ସୁଟ୍ କରିବି।
କିନ୍ତୁ କାହିଁକି ବାପା, ମୋର ଭୁଲ କଣ?
ମୋ ଅଜାଣତରେ ମନ୍ଦିରରେ ବାହା ହେଇ ଆସି ପୁଣି ପଚାରୁଛୁ ଭୁଲ କଣ?
ଆଉ କଣ ତମକୁ ଜଣେଇଥିଲେ ଆମ ବାହାଘର ପାଇଁ ତମ ଅନୁମତି ଦେଇଥାନ୍ତ?
ଆପଣ ଏବେ ତ ବାହାଘରକୁ ସ୍ୱୀକାର କରି ବୋହୂ ଏ ଘର ଭିତରକୁ ଯୋଗ ଦେଇନାହାନ୍ତି।
ତାମାନେ ଏ ଘରେ କଣ ମୋର କୌଣସି ଅଧିକାର ନାହିଁ?
ଅଧିକାର ଥିଲା, ମାତ୍ର ଏ ଶସ୍ତା ଝିଅକୁ ବାହା ସାରିବା ପରେ ଏ ଘରୁ ସମସ୍ତ ଅଧିକାର ତୁ ହରାଇ ସାରିଛୁ।
କିନ୍ତୁ ଏଇଟା ନିହାତି ଅନ୍ୟାୟ କଥା ବାପା।
ନ୍ୟାୟ ଅନ୍ୟାୟ ତୁ ମତେ ଶିଖେଇବୁ?
ତାହେଲେ ଠିକ ଅଛି, ତମ କଥା ହିସାବରେ ପୂରବୀ ଯଦି ଗୋଟେ ଶସ୍ତା ଝିଅ, ଏ ଘରେ ବୋହୂ ହେବା ପାଇଁ ଅଯୋଗ୍ୟ, ତାହେଲେ ଦୀପକ ଭାଇ ଏମିତି କୋଉ ମୂଲ୍ୟବାନ ବଂଶର ଦାୟାଦ ଯେ ସିଏ ଘରେ ଜୋଇଁ ହେଇପାରିଲେ?
ପଲ୍ଲବୀ ଦୀପକକୁ ଭଲ ପାଉଥିଲା।
ହେଲେ ଦୀପକ ଭାଇ ପଲ୍ଲବୀ ଅପାକୁ ଭଲ ପାଉନଥିଲେ। ଆମେ ତ ପରସ୍ପରକୁ ଭଲ ପାଉଛୁ।
କିନ୍ତୁ ଦୀପକର ବାପା ମନଗୋବିନ୍ଦ ପ୍ରଧାନ ମୋର ରାଜନୈତିକ ସହଯୋଗୀ ଥିଲେ। ଗର୍ବ ଉଡ଼ିଗଲେ ବି ଦୀପକ ଏକ ଖାନଦାନ ବଂଶର ଦାୟାଦ।
ହଁ, ହେଇପାରନ୍ତି, ମାତ୍ର ତାଙ୍କ କର୍ମ କଳୁଷିତ। କାରଣ ଜଣକୁ ବାହାଇ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିବା ଏକ କଳଙ୍କିତ କାର୍ଯ୍ୟ। ସିଧା ସିଧା କହିବାକୁ ଗଲେ ଦୀପକ ଭାଇ ଗୋଟେ ଚରିତ୍ରହୀନ ମଣିଷ।
ନା, ସେ ଚରିତ୍ରହୀନ ନୁହେଁ। ପରିସ୍ଥିତିରେ ପଡ଼ି ସେ ତୋ ବାପାକୁ ଦ୍ୱିତୀୟ ବିବାହ କରିଛି।
ସେ ପରିସ୍ଥିତି ପାଇଁ ତମେ ଦାୟୀ ନୁହଁ।
ମାନେ?
ମାନେଟା ହଉଛି ଘର ଡିହ ବନ୍ଧା ରଖିବା ଆଉ ଘର ଟଙ୍କା ସୁଝିବା ଆଳରେ ଦୀପକ ଭାଇକୁ ଏ ଘରେ କ୍ରୀତଦାସ କରି ରଖିବା, ଏସବୁ କଣ ତମ ଅଜ୍ଞାତରେ ହେଇଥିଲା?
ତୁ କଣ ମୋଠାରୁ କୈଫିୟତ ନେବୁ?
କୈଫିୟତ ନୁହେଁ, ମୁଁ କେବଳ ନ୍ୟାୟ ଅନ୍ୟାୟର ଦିଗ ଦର୍ଶାଉଛି।
ତାହେଲେ କୋଉ ନ୍ୟାୟରେ ତୁ ଏ ଝିଅକୁ ବାହା ହେଇ ଘରକୁ ଆଣିଛୁ?
ଏଥିରେ ତାଙ୍କର କିଛି ଦୋଷ ନାହିଁ, ମୁଁ ତାକୁ ବାଧ୍ୟ କରିଥିଲି।
ତୁ କଣ ପାଇଁ ବାଧ୍ୟ କରିବୁ?
କାହିଁକି ନା ମୋ ପରିସ୍ଥିତି ହିଁ ମତେ ବାଧ୍ୟ କଲା।
କି ପରିସ୍ଥିତି?
ଆପଣଙ୍କ ପୁଅର ରକ୍ତ ଏବେ ମୋ ଗର୍ଭରେ ସ୍ଥାନ ପାଇସାରିଛି।
ରୂପକ!
ଚିତ୍କାର କରନ୍ତୁନି। ମୁଁ ଇଚ୍ଛା କରି ଏମିତି କର୍ମ କରିଛି। ତମେ ଯେତେବେଳେ ଆମ ପ୍ରେମକୁ ଗ୍ରହଣ କରି ପୂରବୀକୁ ବୋହୂ ଭାବେ ଗ୍ରହଣ କରିବନି ଶପଥ ଶୁଣେଇଦେଲ, ମୁଁ ଆଉ କଣ କରିଥାନ୍ତି?
ଏମିତି କରି ତୁ କଣ ମୋଠୁ ପ୍ରତିଶୋଧ ନେଉଛୁ?
ପ୍ରତିଶୋଧ ନୁହେଁ, କେବଳ ଉଦାହରଣ ସୃଷ୍ଟି କରୁଛି।
ମାନେ?
ମାନେଟା ହଉଛି ମୋ ଅପା ଗର୍ଭବତୀ ହବା ପରେ ଦୀପକ ଭାଇକୁ ବାହା ହେବାକୁ ବାଧ୍ୟ ହେଲେ ଯେତେବେଳେ ତମ ସ୍ୱୀକୃତିରେ, ଆମ ପାଇଁ ସେମିତି ହେଲେ କ୍ଷତି କଣ?
ହଁ, ବୁଝିଲି, ତୁ ତାହେଲେ ମୋ ଅସହାୟତାର ସୁଯୋଗ ନେଉଛୁ। କିନ୍ତୁ ମନେ ରଖ, କୌଣସି ପରିସ୍ଥିତିରେ ବି ତୋ ଯୋଜନାକୁ ମୁଁ କାର୍ଯ୍ୟକାରୀ ହେବାକୁ ଦେବିନି। ଏଇନେ ଏଟା କର, ବେକରୁ ସେ ଫୁଲମାଳ ବାହାର କରି ସେ ଝିଅକୁ କହ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦଉ, ଆଉ ଏ ଟଙ୍କାରେ କୋଉ ନର୍ସିଂ ହୋମକୁ ଯାଇ ତା ଗର୍ଭକୁ ସଫା କରିଦେ।
ବାহ ବାବୁ ବାହ, ସୁନ୍ଦର ଆପଣଙ୍କ ଚିନ୍ତାଧାରା, ଚମତ୍କାର ଆପଣଙ୍କ ମଣିଷ ପଣିଆ। ମୁଁ ତ ବାପା ମନ କରି ଆପଣଙ୍କ ଚରଣରେ ଆଶ୍ରୟ ପାଇବି ବୋଲି ମନରେ ଆଶା ବାନ୍ଧି ଦୌଡ଼ି ଆସିଥିଲି, ମାତ୍ର ଆପଣ ଯେ ବାପା ବଦଳରେ ବଡ଼ ବାବୁ ହେଇ ମତେ ଏମିତି ଘୃଣା କରିବେ, ଏ କଥା ମୁଁ କେବେ ଭାବିନଥିଲି। ହେଲେ ମନେ ରଖନ୍ତୁ ବାବୁ, ଏ ଫୁଲମାଳ ମୁଁ ଫୁଲ ଦୋକାନରୁ ସଉକରେ କିଣି ବେକରେ ପକେଇ ଦେଇ ଯେ ୟାକୁ ଓହ୍ଲେଇ ଫିଙ୍ଗିଦେବି। ଆଉ କଣ କହିଲେ? ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିଦେବି। ବୁଝିଲେ ବଡ ବାବୁ, ଜଣେ ବିବାହିତ ନାରୀ ହାତରୁ ଶଙ୍ଖା ଖୋଲେ, ମଥାରୁ ସିନ୍ଦୁର ପୋଛେ ସେତେବେଳେ ଯେତେବେଳେ ତା ସ୍ୱାମୀ ମରିଯାଏ। ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ ଆପଣଙ୍କ ପୁଅକୁ ମାରି ଦିଅନ୍ତୁ, ତାପରେ ଦେଖିବେ ମୋ ହାତରେ ଶଙ୍ଖା ନଥିବ କି ମୋ ମଥାରେ ସିନ୍ଦୁର ବି ନଥିବ।
ଏତେ ସାହସ, ତୁ ମୋ ମୁହଁରେ ଜବାବ ଦବୁ?
ନାଇଁ ବାବୁ, ନାଇଁ ବାବୁ, ଶସ୍ତା ଝିଅମାନଙ୍କ ପାଖରେ ସାହସ ନଥାଏ, ଥାଏ କେବଳ ଇଜ୍ଜତ। ଆଉ ସେଇ ଇଜ୍ଜତକୁ ମୁଁ ସମ୍ମାନ ଦେଇ ଆପଣଙ୍କ ଅଗଣାରୁ ଚାଲି ଯାଉଛି। ହେଲେ ଭଗବାନ ନ କରନ୍ତୁ ବାବୁ, ଆପଣଙ୍କୁ ବି ଦିନେ ମୋ ଅଗଣାରେ ଏମିତି ଛିଡ଼ା କରାନ୍ତୁ। ମୁଁ ବାହାରେ ଅଛି।
ଏ ନିଅ ତମ ଟଙ୍କା। ଆଗକୁ ଇଲେକ୍ସନ ଅଛି, ଭୋଟ କିଣିବାରେ କାମରେ ଆସିବ। ଗଦର କରନି। ତମେ ଯେତେବେଳେ ବାପ ପୁଅ ସମ୍ପର୍କରେ ବିଷ ଭରିଦେଲ, ସେତେବେଳେ ମୁଁ ତମ ଅଧସ୍ତନ କର୍ମଚାରୀ ନୁହେଁ ଯେ ତମେ ମତେ ନାଲି ଆଖି ଦେଖିବ। ମୁଁ ଯାଉଛି, ପାରିବ ତ ତମେ ମତେ ତେଜ ପୁତ୍ର କରିଦବ। କାହିଁକି ନା ତମେ ମରିଗଲା ପରେ ତମ ମୁହଁରେ ମୁଁ ନିଆଁ ଦବାକୁ ବି ଆସିବି। ଟଙ୍କା ଦେଖେଇଲେ ମତେ।
ଏ ଝିଅଟା ଏଡ଼େ ବଦମାସ ମୁଁ ଜାଣିନଥିଲି। ତା ବାପା ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର, ଇଏ ଝିଅ କଥା କହୁଛି ଯେମିତି କଲେକ୍ଟର।
ଆଉ ସେ ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି।
ଏଇଆ କରନ୍ତୁ ଆଜ୍ଞା, ନା ଢୋଲ ଥିବ ନା ବାଜିବ। ଆରେ ବହୁତ ଗରିମା ବଢିଗଲେ। କିନ୍ତୁ ଆଜ୍ଞା, ଆମ ସାନ ବାବୁଙ୍କ ବ୍ୟବହାରଟା ମୋତେ ଭାରି ଖରାପ ଲାଗିଲା। କିନ୍ତୁ ସେ ଝିଅ ସାନ ବାବୁଙ୍କ ମୁଣ୍ଡ ଖାଇଦେଲେଣି।
ସେ ଟଙ୍କା ବଣ୍ଡଲ ଉଠା।
ଆଜ୍ଞା।
ଯାଇ ଖଲିଆକୁ ସେ ଟଙ୍କା ଦିଅ ଆଉ ତାକୁ କୁହ ସେ ମତେ କଲ୍ କରିବ। କଣ କରିବାକୁ ହବ ମୁଁ ତାକୁ ବୁଝେଇଦେବି।
କିନ୍ତୁ ଆଜ୍ଞା, ଯାହା କରିବେ ଟିକେ ଚିନ୍ତା କରି କରିବେ। ଆଗକୁ ଇଲେକ୍ସନଟା ଅଛି। ଏ ମିଡିଆ ବାଲା ଯେମିତି ଘୁରି ବୁଲୁଛନ୍ତି, ଟିକେ
ଓ, ତମେ ଯେତିକି ସେତିକି କର। ତମ ବୁଦ୍ଧିରେ ମୁଁ ରାଜନୀତି କରୁନି।
ନା, ଠିକ ଅଛି, ମୁଁ ଆଉ ତାହେଲେ ଏଇରେ ସରି ଆଜ୍ଞା, ଦେଖିଲେ ନା, ଇଆଡ଼ୁ ପୁଣି ଗୋଟେ କିଣା ଆଇଲା। ଆଜି ଦିନଟା ପୁରା ଅଶୁଭ ଦିନ।
ତମେ ଯାଅ, ମୁଁ ତା କଥା ବୁଝୁଛି।
ଆଜ୍ଞା ନମସ୍କାର।
ଏତେ ଦିନ ପରେ ହଠାତ୍ ତୋ ପାଦ ମୋ ଘରେ ପଡ଼ିଲା କେମିତି?
ମୋ ଜୀବନର ସବୁ ହସ ଖୁସି ତ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ କୋଉ ଖୁସିରେ ଏଠିକି ଆସିବାକୁ ଇଚ୍ଛା କରିଥାନ୍ତି?
ଆଜି ପୁଣି ଆସିଛୁ କାହିଁକି?
ବାବୁ, ଆଜିକାଲି ମୋ ଦେହ ଆଉ ସବୁବେଳେ ଭଲ ରହୁନି। କେତେବେଳେ କଣ ହେଇଯିବ ସେ କଥା କିଏ କହିବ? ସେଇଥିପାଇଁ ଭାବିଲି, ଯୋଉ ଅବଶୋଷଟା ମତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇ ଚାଲିଛି, ସେ ଯନ୍ତ୍ରଣାରୁ ମତେ ମୁକ୍ତି ଦେଇଥିଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି।
ଅବଶୋଷ?
ଆଜ୍ଞା।
କୋଉ ଅବଶୋଷ?
ମୋ ତମସାର ପିତୃ ପରିଚୟ ବାବୁ।
ସେ କଥାର ଫଇସଲା ତ ବହୁତ ପୂର୍ବରୁ ହେଇସାରିଛି। ଆଜି ପୁଣି ସେ କଥା କାହିଁକି?
ଏମିତି ଅନେକ କଥା କଣ ଫଇସଲା ହେଲା ପରେ ପୁଣି ପୁନର୍ବିଚାର ହୁଏନି? କେବଳ ସେଇ ଆଶା ଭରସାରେ ମୁଁ ଆସିଛି ବାବୁ।
ତୋ ଭାଣିଜୀର ପିତୃ ପରିଚୟ ଗୋପନ ରଖିବାର ପ୍ରତିଶ୍ରୁତି ଦେଇ ପାଳ ଛୁଆର ଯତ୍ନ ନେବାକୁ ମାସିକିଆ ଚୁକ୍ତି ହିସାବରେ ତୁ ଅର୍ଥ ନଉଥିଲୁ।
କିନ୍ତୁ 5 ବର୍ଷ ପରେ ମୁଁ ଆଉ ଅର୍ଥ ନେଇନି ବାବୁ।
କାହିଁକି ନେଲନି? ମୁଁ ତମକୁ ମନା କରିଥିଲି କି?
ନାଇଁ ବାବୁ, ଆପଣ ମନା କରିନାହାନ୍ତି। ହେଲେ ମୋ ବିବେକ ମତେ ବାଧା ଦେବାରୁ ମୁଁ ଆଉ ଅର୍ଥ ନେବାକୁ ଆବଶ୍ୟକ ମନେ କଲି।
ବିବେକ ନୁହଁ, ଏହା ତୋର ଏକ ଦୂରଦୃଷ୍ଟି। ତୋ ଭାଣିଜୀ ବଡ଼ ହେଇଗଲା ପରେ ପିତୃ ପରିଚୟ ଦାବି କରିବାର ମାନସିକତା ତୋ ମନ ଭିତରେ ବସା ବାନ୍ଧିଗଲା, ଯୋଉଥିପାଇଁ ତୁ ଆଉ ଅର୍ଥ ନେବାକୁ ଆସିଲୁନି। ଲୋକ ମାଧ୍ୟମରେ ଖବର ପଠେଇଲୁ, ମାତ୍ର ମୋ ଖବରକୁ ଅଗ୍ରାହ୍ୟ କରି ତୁ ଚୁପ୍ ରହିଲୁ।
ଆପଣ ଠିକ କହିଛନ୍ତି ବାବୁ, କାହିଁକି ନା ସେତେବେଳେ ମୋର ଯେମିତି ମନେ ହେଲା, ମାତ୍ର କେଇଟା ଅର୍ଥ ବିନିମୟରେ ବାପର ପରିଚୟ ଗୋପନ ରଖିବା ପାପ ଅଟେ।
ତୁ ଯେତେ ପାରୁଛୁ ପୁଣ୍ୟ କର, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଶେଷ କଥା, କୌଣସି ପରିସ୍ଥିତିରେ ବି ତୋ ଭାଣିଜୀକୁ ବାପର ପରିଚୟ ମିଳିବନି।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ନିଷ୍ଠୁର ହୁଅନ୍ତୁନି ବାବୁ। ତମସାର ବାହାଘର କଲେ ମୁଁ ଆପଣଙ୍କୁ ଖୋଜିବି, କିନ୍ତୁ ତମସାର ପୁଅଟେ ହେଲା ପରେ ମୁଁ ଆଉ ନିଜକୁ ସମ୍ଭାଳି ରହିପାରିଲିନି। ତମସାର ପୁଅ ଯେତେବେଳେ ତମସା କୋଳରେ ରହି ତା ବାପ ମୁହଁକୁ ଚାହିଁବ, ସେତେବେଳେ ତମସା କଣ ତା ବାପା କଥା ମନେ ପକେଇ ତା ଆଖିର ଲୁହକୁ ସେ ଅଟକେ ରଖିପାରିବ?
Stop it! Stop this farce! ସେ ବାଜେ କଥା ସବୁ ବନ୍ଦ କର। 25 ବର୍ଷ ତଳର ଇତିହାସକୁ ବର୍ତ୍ତମାନର ସମୟ ସ୍ରୋତରେ ସାମିଲ କରିବାକୁ ଆଶା କରିବା ଆମ ଉଭୟଙ୍କ ପାଇଁ କ୍ଷତିକାରକ।
ମୋର ଯାହା କ୍ଷତି ହବ ମୁଁ ସହିଯିବି ବାବୁ, ହେଲେ ଆପଣଙ୍କର କିଛି କ୍ଷତି ହବନି। ମୁଁ କଥା ଦଉଛି, ତମସା ବ୍ୟତୀତ ମୁଁ ଆଉ ଆପଣଙ୍କ ପରିଚୟ କାହାକୁ।